ଦମ୍ପତିଙ୍କ ବିବାହ ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ। ବିଳମ୍ବିତ ରାତିରେ ନଗର ପରିକ୍ରମା କରିବେ ମହାଦେବ ଓ ମାତା ପାର୍ବତୀ। ଦୀର୍ଘ 20 ଘଣ୍ଟା ଧରି ଚାଲିବ ଶୀତଳଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଓ ନଗର ପରିକ୍ରମା। ସୁରକ୍ଷା ପାଇଁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଆନନ୍ଦ ଉଲ୍ଲାସର ସହ ଶେଷ ହେଲା ଶିବ ପାର୍ବତୀଙ୍କ ଶୁଭ ବିବାହ। ପ୍ରାୟ ସବୁ ପଡ଼ାରୁ ବାହାରିଥିଲା ବରଯାତ୍ରୀ ପଟୁଆର। ପାଲିଙ୍କ ଉପରେ ବର ବେଶରେ ବିରାଜମାନ ଥିଲେ ଦେବଦେବ ମହାଦେବ। ଆଗରେ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ବରଯାତ୍ରୀ। ଦେବଦାନବଠାରୁ ଆରମ୍ଭ କରି ନର କିନ୍ନର ପର୍ଯ୍ୟନ୍ତ ସମସ୍ତେ ବରଯାତ୍ରୀରେ ସାମିଲ ହୋଇଥିଲେ। କନ୍ୟା ଘରେ ପହଞ୍ଚିବା ପରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ବିବାହ ହୋଇଥିଲା। ଏହି ବିବାହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହୋଇଥିଲା। ମଧ୍ୟରାତ୍ରିର ଚତୁର୍ଥ ପ୍ରହରରେ ପଡ଼ିଲା ହାତଗଣ୍ଠି, ଆଉ ଦେବୀ ପାର୍ବତୀଙ୍କ ହାତରୁ ପାଣି ଗ୍ରହଣ କରିଥିଲେ ମହାଦେବ। ରାତ୍ରିର ଚତୁର୍ଥ ପ୍ରହରରେ ହାତ ଗଣ୍ଠି ପଡ଼ିଥିଲା। ତେବେ ଆଜି ଦିନ ତମାମ ଦେବଦେବ ମହାଦେବ ଶ୍ୱଶୁର ଘରେ ବିଶ୍ରାମ କରିବା ପରେ ବିଳମ୍ବିତ ରାତିରେ ପତ୍ନୀଙ୍କୁ ଧରି ନଗର ପରିକ୍ରମା କରିବେ। ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଯେଉଁଦିନେ ଥାଲ ଉଠା ହେଲା, ଆମେ ବହୁତ ଖୁସି ଥିଲୁ, କିନ୍ତୁ ବହୁତ ଷ୍ଟ୍ରେସ୍ରେ ବି ଥିଲୁ, କ୍ୟୁଁକି ଏତେ ବଡ଼ ମତଲବ ରେସ୍ପନ୍ସିବିଲିଟି ଆମେ ପାଇଥିଲୁ ମା ଆଉ ବାବାର ବାହାଘରକୁ। ତ ଖୁସିରେ ତ ସବୁ ଛୋଟ ତାଙ୍କର କପଡ଼ା, ଗହଣା ଆଉ ତାଙ୍କର ଯେଉଁ ପିତ୍ତଳ ବର୍ତ୍ତନ ଏସବୁ ଆମେ ତିଆରି କରିଲୁ, କିନ୍ତୁ ଷ୍ଟ୍ରେସ୍ ବି ବହୁତ ହେଲା କି ମା କରୁ କି ସବୁ ଭଲ କି ହେଇଯାଉ। ବହୁତ ଖୁସି ଏଇଟା କି ମୁଁ ଗୋଟେ ବହୁତ ଭାଗ୍ୟବାନ କି ମୁଁ ଭଗବାନ ଶିବକୁ ନିଜ ଜୋଇଁ ପାଇଁ ପାଇଛେ, ଆଉ ଦୁଃଖ ଇଏ କି ମାଆକୁ ବିଦା କରିବି।
ଏବେ ତ ବାହାଘର କାର୍ଯ୍ୟକ୍ରମଟା ସରିଲା, ଆଉ ସନ୍ଧ୍ୟା 5ଟା 6ରୁ 6ଟା ବଜେ ଭିତରେ ଆମେ ମା ବିଦାୟୀ, ଆମେ ଯେଉଁ କନ୍ୟା ବିଦାୟୀ କରିବୁ। ଯେମିତି ଆମର ପରମ୍ପରା ରହିଛି, ମହାଦେବଙ୍କୁ ବିମାନରେ ପୁରୁଷମାନେ ହିଁ ନେଇକରି ଯିବେ ମନ୍ଦିରକୁ ଏବଂ ମାତା ପାର୍ବତୀଙ୍କୁ ମହିଳାମାନେ ହିଁ ବିମାନକୁ ନେଇକରି ଆମେ କୀର୍ତ୍ତନ କରିକିରି ଆମେ ଶୋଭାଯାତ୍ରାରେ ପରମ୍ପରା ଗୁଡ଼ିକୁ ନେଇକରି ଆମେ ମହାଦେବକୁ ସେଠି ଝାଡ଼ାପଡ଼ାକୁ ନେଇକି ଯିବୁ।
ଷଡ଼ାର୍ଘ୍ୟ କର୍ମ ହେଇସାରିଲା ପରେ ତାପରେ ଅଗ୍ନିସ୍ଥାପନ ହେବା। ଅଗ୍ନିସ୍ଥାପନ ହେଇସାରିଲା ପରେ ହସ୍ତବନ୍ଧନ ହେବା। ହସ୍ତବନ୍ଧନ ହେଇସାରିଲା ଭିତରୁ ଲାଜା ହୋମ ଇତ୍ୟାଦି ସବୁ କରାଯିବା। ସଲାମାନେ ସଲାବିଧା ପିଟିବେ, ବଡ଼ ହସ୍ତଗଣ୍ଠି ଖୋଲିବେ। ଆର୍ ଏସବୁ ରୀତିନୀତି ଯାହା ଲୋକାଚାର ଅଛେ, ଆମେ ଗୋଟେ ଝିଅକେ ଗୋଟେ ପୁଅ ସାଙ୍ଗେ ଯେନ୍ତା ବିବାହ କରଛୁ ବ୍ରହ୍ମ ବିବାହ ପଦ୍ଧତି, ଏଟାକେ କହେସନ୍ ଆରଣ୍ୟକ ଶୀତଳ ଷଷ୍ଠୀ। ଶିବ ଏବଂ ପାର୍ବତୀଙ୍କର ବିବାହ ହେଉଛି ବ୍ରହ୍ମ ବିବାହ ପଦ୍ଧତି। ସେ ବିବାହ ପଦ୍ଧତି ଅନୁସାରେ ଆମେ ବାସୁଦେବ ପଦ୍ଧତି ଅନୁସାରେ ବିବାହ କରସୁଁ ଲୋକାଚାର ହିସାବରେ।